ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଇଦଗାହ ଛକଠାରେ ଓଡ଼ିଶା ପରିବହନ ଚାଳକ ଧର୍ମଶାଳା ଶାଖା ସଂଘ ତରଫରୁ ଏକତ୍ରୀକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ସଭାରେ ସଭାପତି ବିଜ୍ଞାନ ଦାସ, ଉପସମ୍ପାଦକ ଅଜୁ ମଲ୍ଲିକ, ନବକିଶୋର ସାହୁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜୟ କୁମାର ଦାସ, ଶେଷଦେବ ମଲ୍ଲିକ, ଈଶ୍ୱର ପରିଡ଼ା, ବିପିନ ବେହେରା, ପ୍ରଭାତ ବେହେରା, ଅତର୍କିତ ଅଲି ଅରିକ ଅନେକ ଡ୍ରାଇଭର ବନ୍ଧୁ ସଭାରେ ଏକଜୁଟ ହୋଇ ଦେଶ, ସମାଜ, ରାଷ୍ଟ୍ର ତଥା ସରକାରଙ୍କ ଉନ୍ନତିମୂଳକ କାମରେ ଉତ୍ତମ ସେବା ଯୋଗାଇ ଆସିବା ସହ ଜନମାନସର ସେବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜିର ଦିନରେ ଡ୍ରାଇଭରମାନଙ୍କୁ ଜନସମାଜ ଅଣଦେଖା କରୁଛି। ସରକାର ଲାଇସେନ୍ସ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସହଯୋଗ ନକରି ଅଣଦେଖା କରୁଛନ୍ତି। ସେହିପରି ସେମାନଙ୍କର ସମ୍ମାନ, ସେମାନଙ୍କ ପିଲାଙ୍କୁ ମାଗଣା ଶିକ୍ଷା, ପେନ୍ସନ, ଦରମା ଯୋଗାଇ ଦିଆଗଲେ ସେମାନେ ଓ ସେମାନଙ୍କ ପରିବାର ଶାନ୍ତିରେ ବଞ୍ଚିପାରିବେ। ସଂଘର ବରିଷ୍ଠ ବ୍ୟକ୍ତି ମନ୍ତବ୍ୟରେ ସରକାରଙ୍କୁ ନିବେଦନ କରି କହିଛନ୍ତି, ଡ୍ରାଇଭରମାନଙ୍କ ପାଇଁ ନୂଆ ଆଇନ ଅଣାଯାଉ, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଦେଶର ପ୍ରଗତିରେ ସହାୟ ହେବ।
ମୁଁ ବିଜ୍ଞାନ ଦାସ, ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ। ଆମର ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟ, ଆମକୁ ସମାଜରେ ଯେଉଁ ଅତ୍ୟାଚାରିତ ହେଉଛୁ କି ଅପବ୍ୟବହାରିତ ହେଉଛୁ କି ଅପମାନିତ ହେଉଛୁ, ଅସମ୍ମାନିତ ହେଉଛୁ, କିନ୍ତୁ ସବୁ ଜାଗାରେ ଆମେ ଜାଣିଛୁ ଯେ ଡ୍ରାଇଭର ଭାଇମାନଙ୍କର ସବୁ ଜାଗାରେ ହାତ ରହିଛି। ଯେକୌଣସି ଜିନିଷ ବି ହେଉ, ସେ ଏସି ମାର୍ବଲ ଠାରୁ ଆରମ୍ଭ କରିକି, ଡିଜେଲ ପେଟ୍ରୋଲ ଠାରୁ ଆରମ୍ଭ କରିକିରି ମେଡ଼ିସିନ ପର୍ଯ୍ୟନ୍ତ ବି ଆମ ଡ୍ରାଇଭର ଭାଇମାନଙ୍କର ସମାଜରେ ଆଣି ପହଞ୍ଚାଇବା ପାଇଁ ହାତ ରହିଛି। ତେଣୁକରି ସେ ଅବକାରୀ ବି, ମଦ ବି ମଧ୍ୟ ହେଉ, ମଦ ବନେଇବା ଠାରୁ ଆରମ୍ଭ କରିକିରି ବଜାରରେ ମିଳିବା ପର୍ଯ୍ୟନ୍ତ ଜଣେ ଡ୍ରାଇଭରର ହାତ ରହିଛି। ତେଣୁକରି ପ୍ରଥମେ ସମାଜରେ କୌଣସି ଡ୍ରାଇଭରର କୌଣସି ଭୁଲ ଥାଉ କି ନଥାଉ, ତାକୁ ମଦୁଆର ଆଖ୍ୟା ଦିଆଯାଉଛି। ତେଣୁକରି ଆମେ ଡ୍ରାଇଭର ଭାଇମାନେ ତ ଏକୁଟିଆ ମଦ ପିଉଛନ୍ତି ସେମିତି କିଛି ନାହିଁ। ସମାଜରେ ବି ଲୋକମାନେ ଦେଖିଥିବେ ଯେ ମଦ ମିଳୁଛି ବୋଲି ସମାଜରେ ଜଣେ ଲେଡ଼ିଜ୍ ବି ମଦ ପିଇକିରି ରାସ୍ତା ଉପରେ ଗଡ଼ି ପାରୁଛନ୍ତି। ସେଇଟା ଯାଉ ଆମ ସରକାରଙ୍କର ଏତିକି ମହାନତା ଯେ ମଦ ମିଳୁଛି ବୋଲି ଜଣେ ସମାଜରେ ବି ଏଭଳି କର୍ମ ଦେଖିବାକୁ ମିଳୁଛି। ଯାହା ବି ହେଉ, କିନ୍ତୁ ପ୍ରଥମେ
ଆପଣଙ୍କର ଭବିଷ୍ୟତ ପାଣ୍ଠି କିମ୍ବା ଆପଣଙ୍କର ପିଲା ଛୁଆଙ୍କ ଶିକ୍ଷାନୀତି ପାଇଁ କିମ୍ବା ଆପଣଙ୍କର ପେନସନ ପାଇଁ କିମ୍ବା ଆପଣଙ୍କ ଦରମା ପାଇଁ ସରକାରଙ୍କ ଉପରେ କ'ଣ ଉପସ୍ଥାପନ କରିବେ?
ସେଇଟା ତ ଆମର ଆମେ ନିଜର ହକ୍ ମାଗିବା ପାଇଁ ଚାହୁଁନୁ। ଆମେ ଯୋଉଟାକୁ ସରକାରଙ୍କ ପାଖରୁ ଆଣିଛୁ, ଯୋଉ ଲାଇସେନ୍ସଟିକି ସରକାରଙ୍କ ପାଖରୁ ଆଣିଛୁ, ସେଇଟାର ସେ କିଛି ନା କିଛି ଲାଇସେନ୍ସର କିଛି ନିର୍ଦ୍ଧାରିତ ମୂଲ୍ୟ ରଖନ୍ତୁ, ଆଉ କିଛି ସମ୍ମାନିତ ହିସାବରେ ତାଙ୍କର ଗୋଟେ ବ୍ୟକ୍ତିତ୍ୱର ପରିଚୟ ଦିଆଯାଉ, ଯେ କି ସେ ତାଙ୍କ ପରିବାର ପୋଷିବା ପାଇଁ କି ଭବିଷ୍ୟତରେ ସମାଜରେ ସବୁ ଜିନିଷ ନେବା ଆଣିବା କରିବାରେ ତାଙ୍କୁ ରାସ୍ତା ଉପରେ ଟିକେ ସାହାଯ୍ୟ ସୁରକ୍ଷା ଦିଆଯାଉ।
ଆଜ୍ଞା, ମୁଁ ଶେଷଦେବ ମଲ୍ଲିକ, ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ, ଜଣେ ମେମ୍ବର। ମୁଁ ସରକାରଙ୍କୁ ଏବଂ ମୋର ପ୍ରତ୍ୟେକ ଅଗଣିତ ଡ୍ରାଇଭରମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ଡ୍ରାଇଭର ମାନେ ଏତେ କଳୁଷିତ କାହିଁକି ହେଇକି ଅଛନ୍ତି? ଆମେ ରାଜମାର୍ଗ ଆମକୁ ଗୋଟେ ଲାଇସେନ୍ସ ଦେଇଛି ସରକାରଙ୍କୁ, ଆମେ ଯେଉଁ ସରକାର ଲାଇସେନ୍ସ ଦେଇଛି ତାଙ୍କୁ ଆମେ ବସେଇକି ନେଉଛୁ। ଆଜି ଆର୍ମି ଡିଫେନ୍ସର ଯେଉଁ ଅଫିସରମାନଙ୍କୁ ଆମେ ବସେଇକି ନେଉଛୁ, ଆମେ ହିଁ ନେଇକି ଯାଉଛୁ। ମାଓବାଦୀ ଦମନ କରିବାକୁ ଆମେ ହିଁ ଡ୍ରାଇଭର ବସେଇକି ନେଇକି ଯାଉଛୁ ପୋଲିସ ପ୍ରଶାସନକୁ। କିନ୍ତୁ ପ୍ରଶାସନ ଆମକୁ ଦୃଷ୍ଟିଗୋଚର ଦେଉନି। କିନ୍ତୁ ପ୍ରଶାସନ ପାଖରେ ଥିବା ଡ୍ରାଇଭର ଭାଇମାନେ ଯେବେ ସଚେତନ ହେବେ, ସେବେ ଆମ ସରକାର ଆମର ହକ ଫେରାଇ ଦେବ। ଆଉ ଯାଜପୁରବାସୀ ଯାର
କୋଉ ଉପରେ ସଚେତନ ହେବେ, ସେ ବିଷୟରେ ଟିକେ କୁହନ୍ତୁ।
ସଚେତନ ଡ୍ରାଇଭର ମାନଙ୍କ ପାଇଁ ଗୋଟିଏ, ତାଙ୍କ ପିଲାମାନେ ଡ୍ରାଇଭର ପୁଅ ଡ୍ରାଇଭର, ସେମାନଙ୍କ ପାଇଁ ଗୋଟେ ୟୁନିଭର୍ସିଟି ତିଆରି କରାଯିବ। 60 ବର୍ଷ ହେଲା ପରେ ମାନେ ବୃଦ୍ଧ ଲୋକଙ୍କୁ କିଛି ସହାୟତା ରାଶି, ଭତ୍ତା ରାଶି ମିଳିବ ଏବଂ ଡ୍ରାଇଭର ମାନଙ୍କୁ ଯେଉଁ ରାସ୍ତାରେ ବ୍ୟବହାର ଖରାପ କରୁଛନ୍ତି ତା ପାଇଁ କିଛି ମିଳୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।